ଦଶମ ପିଲାଙ୍କ ପାଇଁ ଗୋଟେ ନୂଆ ଖୁସି ଖବର ଅଛି। ଆପଣଙ୍କର ରେଜଲ୍ଟ ଆସୁଛି ମେ ମାସ ଥାର୍ଡ଼ କିମ୍ବା ଫୋର୍ ୱିକ୍ରେ। ତ ବିଏସ୍ଇ ଓଡ଼ିଶା କଟକ, ଯାହାକି Board of Secondary Education Odisha Cuttack, notification ଆଉ ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କହିଦେଇଛନ୍ତି କି ଆପଣଙ୍କର ରେଜଲ୍ଟ ଆସିବ କେବେ ନା ମେ ମାସ ଥାର୍ଡ଼ ୱିକ୍ କିମ୍ବା ଫୋର୍ଥ ୱିକ୍ରେ ଆପଣଙ୍କର ଆସିବ। ଠିକ୍ ଅଛି, ତ ଅପେକ୍ଷା କରନ୍ତୁ। ଯଦି କେମିତି ଆପଣ ରେଜଲ୍ଟ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କର ଯେଉଁଦିନ ଆପଣଙ୍କର ରେଜଲ୍ଟ ବାହାରିବ, ନିଶ୍ଚିତ ଆପଣଙ୍କୁ ନୂଆ ଭିଡ଼ିଓ ମାଧ୍ୟମରେ କହିବି। ଆଉ କେମିତି ବାହାରିବ, କେମିତି କେଉଁ ୱେବସାଇଟ୍ରେ ବାହାରିବ, ସବୁ କିଛି ଭିଡ଼ିଓ ଜଣେଇବି। ଠିକ୍ ଅଛି, ଆଉ ମଧ୍ୟ ଆପଣଙ୍କ ଯେତେବେଳେ ପ୍ଲସ୍ ଟୁରେ ନାମ ଲେଖା ହେବ, ସେଥିରେ ମଧ୍ୟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ଠିକ୍ ଅଛି, ତ ରିକ୍ୱେଷ୍ଟ କରିବି, ମୋର ନିଶ୍ଚିତ I ବଟନରେ ଦେଇଦେବି କେମିତି ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ କାଢ଼ିବେ ନିଜେ ନିଜେ, ଆପଣ କେଉଁଠି ବି ଯିବାକୁ ପଡ଼ିବନି ଆଉ 100% ଆପଣଙ୍କର ଜେନେରେଟ୍ ହେବ। ଠିକ୍ ଅଛି, ଆପଣ ନିଜେ ହିଁ ମୋବାଇଲରେ ଆପ୍ଲାଏ କରିବେ, ସବୁ ନିଜେ କରିବେ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଯଦି କିଛି ଡାଉଟ୍ ରହିଯାଉଛି କମେଣ୍ଟ କରିକି ମୋତେ ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ମଧ୍ୟ ସାହାଯ୍ୟ କରିବି। ନାଇଁ ତ ଯଦି ଆପଣ ଚାହୁଁଛନ୍ତି କଥା ହେବା ପାଇଁ ମୋ ସାଥିରେ ହ୍ୱାଟ୍ସଅପ୍ ମାଧ୍ୟମରେ, ଠିକ୍ ଅଛି, ତ ଗୋଟେ ୱେବସାଇଟ୍ କହୁଛି www.etechodia.online। ଏଇ ୱେବସାଇଟ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ କଣ୍ଟାକ୍ଟ ସେକ୍ସନକୁ ଯାଇକି। ତ ଆପଣଙ୍କର ମେ ଥାର୍ଡ଼ ୱିକ୍ କିମ୍ବା ଫୋର୍ ୱିକ୍ରେ ଯେତେବେଳେ ଆସିବ ଆପଣଙ୍କର ରେଜଲ୍ଟ, ନିଶ୍ଚିନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କୁ ନୂଆ ଅପଡ଼େଟ୍ ଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।